ଯୋଗେଶ୍ୱର ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ରରେ ବାର୍ଷିକ ଉତ୍ସବ ପାଳିତ। ଧର୍ମଗଡ଼ରେ ଯୁଗେ ଯୁଗେ ଭଗବାନ ମାନବ ରୂପରେ ଅବତରଣ କରି ଜନସମାଜର କଲ୍ୟାଣ ନିମନ୍ତେ ଅନେକ ସ୍ଥାନରେ ଯାଗଯଜ୍ଞ ଦ୍ୱାରା ମାନବ ସମାଜକୁ ସଂସ୍କାରିତ କରିବା ପାଇଁ ଆଚାର୍ଯ୍ୟ ଭାବରେ ଉପସ୍ଥିତ ରହି ଉପଦେଶ ପ୍ରଦାନ କରିଥାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତରେ ଶ୍ରୀରାମପୁରଠାରେ। ଯୋଗେଶ୍ୱର ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ରରେ 6 ବର୍ଷ ହେଉଛି ଜନସମାଜର କଲ୍ୟାଣ ପାଇଁ ପ୍ରତିବର୍ଷ ଫାଲ୍ଗୁନ ମାସରେ ବିଭିନ୍ନ ପ୍ରକାର ସଂସ୍କାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସଠିକ୍ ଗୁରୁଙ୍କ ଦ୍ୱାରା ପ୍ରବଚନ ମାଧ୍ୟମରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଜ୍ଞାନ ବିତରଣ କରିଥାନ୍ତି। ଏହି ଉପଲକ୍ଷେ ଗତ 4 ତାରିଖ ଶନିବାର ଦିନ କଳସ ଯାତ୍ରା ହୋଇଥିଲା। 5 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଦେବଯଜ୍ଞ ମାଧ୍ୟମରେ ଆହୁତି ପ୍ରଦାନ କରିବା ସହ ମୁଣ୍ଡନ, ବିଦ୍ୟା ସଂସ୍କାର, ଆଦର୍ଶ ବିବାହ ଇତ୍ୟାଦି ସଂସ୍କାର କରିବା ସହିତ ସନ୍ଧ୍ୟାରେ ପ୍ରବଚକ ଗଣନାଥ ନୈଷ୍ଟିକଙ୍କ ଦ୍ୱାରା ପ୍ରବଚନ ପ୍ରଦାନ କରିଥିଲେ। ଏଥିରେ ବହୁ ସଂଖ୍ୟକ ଭାବେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଶିକ୍ଷା ଆରୋହଣ କରିଥିଲେ। ଉକ୍ତ ପ୍ରଭାସ ଯଜ୍ଞ ଗୁରୁକୁଳ ଆମସନ ଖରିଆ ରୋଡଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସଂସ୍କାର କେନ୍ଦ୍ର ପରିଚାଳନା କମିଟିର ସଭାପତି ଭବାନୀ ଶଙ୍କର ଖଡ଼ିକାର, ସମ୍ପାଦକ ସୁଭାଷ ଯାଦବ, ଉପସଭାପତି ଯଜ୍ଞଦତ୍ତ ଲହଜଳ, କୋଷାଧ୍ୟକ୍ଷ ନୀଳାମ୍ବର ଗୋପାଳ କଂସ, ଫୈସାଲ ଧବଳେ ଗହିର, ମଞ୍ଜୁ ଶ୍ରୀ ଶବର, ଦୀପାଞ୍ଜଳି ବାଗ, ଯଶୋବନ୍ତୀ ଗୋପାଳ ଏବଂ ବବି ଖଡ଼ିକାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଧବଳେଶ୍ୱର ନାଗ ଏବଂ ସହଧର୍ମିଣୀ ପାଳିକା ନାଗ, ଜଗନ୍ନାଥ ଗୋପାଳ, ବୈବାସ୍ୱତ ଭୈସାଲ, ରୂପେଶ ଶାସ୍ତ୍ରୀ ଏବଂ ଅନନ୍ତ ଶାସ୍ତ୍ରୀ ପ୍ରମୁଖ ଯଜ୍ଞ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ଶକ୍ତି ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେଇଛି, ସେ ବିଷୟରେ ଆପଣଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ଲାଗି ମୁଁ ଚାହୁଁଛି। କ୍ଷମା ଦେବେ, ଆପଣଙ୍କର ଶୁଭ ନାମ?
ମୋର ନାଁ ହେଉଛି ଗଣନାଥ ନୈଷ୍ଠି। ଆଉ ମୁଁ ରହୁଛି ଆର୍ଯ୍ୟ ସମାଜ ମନ୍ଦିର ହୀରାକୁଦ ସମ୍ବଲପୁରରେ। ଆଜ୍ଞାମାନେ ମୋତେ ଡାକିଥିଲେ କିଛି ଆଧ୍ୟାତ୍ମିକ ପ୍ରବଚନ କରିବା ପାଇଁ, ମୁଁ ଆସିଥିଲି। ଗତକାଲି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଜି ହେଉଛି ଦ୍ୱିତୀୟ ଦିବସ, ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ତ ଆଜି ଆମେ ରଖିଥିଲୁ ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାର, ଧର୍ମାନ୍ଧତା ଆମେ ବିରୁଦ୍ଧରେ ଅନେକଟା ଚର୍ଚ୍ଚା ହେଇଥିଲା। ଆଉ ବିଶେଷ କରି ରାମାୟଣରେ ଯେଉଁ ହିତୋପଦେଶ ଗୁଡ଼ାକ ରହିଛି ଆମ ସମାଜ ପାଇଁ, ସେ ବିଷୟରେ ବିଶେଷ ଆଲୋଚନା ହେଇଥିଲା। ଆମେ ରାମାୟଣକୁ ଯେମିତି ବୁଝୁଛନ୍ତି ସେ ଲାଭ କିଛି ହେଇପାରୁନି, ତେଣୁ କେମିତି ଆମେ ବୁଝିଲେ ରାମାୟଣଟା ଆଉ ଟିକେ ଭଲ ହେବ, ସେ ବିଷୟ ନେଇକରି ବିଶେଷ ଚର୍ଚ୍ଚା ହେଇଥିଲା। ଭଗବାନ ରାମଙ୍କର ଆଦର୍ଶ ଜୀବନଯାପନ, ମାତା ପିତାଙ୍କର ସେବା, ଭାଇ ସହିତ ସୁସମ୍ପର୍କ ପ୍ରତିଷ୍ଠା, ପତ୍ନୀ ବ୍ରତା ଆଉ ସତ୍ୟ ଆଦି ପାଳନ କରିବା, ଲୋକଙ୍କ ସହିତ ସୁସମ୍ପର୍କ ଜୀବନଯାପନ କରିବା ଇତ୍ୟାଦି ବିଷୟ ନେଇକରି ବିଶେଷ ଭାବରେ ରାମାୟଣ ଚର୍ଚ୍ଚା ଆରମ୍ଭ ହେଇଥିଲା ଏଇଠି। ଆଉ ଲୋକମାନେ ମଧ୍ୟ ଭଲ ଭାବରେ ଉପସ୍ଥିତ ଥିଲେ ଆଉ ଲୋକମାନେ ଭଲ ବୁଝୁଥିଲେ, ନିଶ୍ଚୟ ଭଲ ଭାବରେ ବସିଥିଲେ ମଧ୍ୟ ଶୁଣୁଥିଲେ ସମସ୍ତେ। ତେଣୁ ସେ ବିଷୟ ଚର୍ଚ୍ଚା ହେଇଥିଲା ରାମାୟଣକୁ ନେଇ।
ବହୁତ ଖୁସିର କଥା।
ଆଜ୍ଞା।
ହମ ବଦଲେଗା ଯୁଗ ବଦଲେଗା।
ଜି।
ତ ଆଜି ଏଠି ବହୁ ସମାଗମରେ ଶ୍ରଦ୍ଧାଳୁ ଆପଣଙ୍କର ବାଣୀକୁ କେତେ ଦୂର ହୃଦୟଙ୍ଗମ କରିଛନ୍ତି?
ମୁଁ ଭାବୁଛି ଲୋକମାନେ ବସିଥିଲେ, ଶୁଣୁଥିଲେ, ତାଙ୍କ ସେ ବସିକି ଶୁଣୁଥିବାରୁ ମୁଁ ଅନୁମାନ କରୁଛି ପ୍ରାୟ ଲୋକମାନେ ହୃଦୟଙ୍ଗମ କରୁଥିଲେ ବୋଲି ମୁଁ ବିଶ୍ୱାସ କରୁଛି।
ବହୁତ ଧନ୍ୟବାଦ। ବାଣୀ ଯାହା ଶୁଣିଲେ, ଆପଣ କାଣା କହୁଛନ୍ତି?
ସାର୍, ଆମେ ଚାହୁଁଛୁ ଲୋକଙ୍କର ପରିବର୍ତ୍ତନ ହଉ। ଆଉ ଆମର ଗୁରୁଜୀ ଯାହା କହୁଥିଲେ ରାମଙ୍କର ବିଷୟରେ, ତ ରାମଙ୍କର ଆମର ଯେଉଁ ଚରିତ୍ରଟା ଅଛି ତା ବିଷୟରେ କହୁଥିଲେ। ଆଉ ଆମେ ରାମଙ୍କର ଅନୁଶାସନ ମାନିବାର କଥା ଆଉ ରାମଙ୍କର ନିୟମରେ ଚାଲିବାର କଥା,
ରାମ ରାଜ୍ୟ ନିହାତି ଆସିବା ଦରକାର।
ହେବାର କଥା ସେଟା ଆଜ୍ଞା ଜଣେ ଆଉ ସମସ୍ତେ ବି ଶୁଣୁଥିଲେ।
ବହୁତ ଧନ୍ୟବାଦ।